ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କାର୍ଯ୍ୟାଳୟର ଗ୍ରାମ ପଂଚାୟତ ସମ୍ପ୍ରସାରଣ ଅଧିକାରୀ ଜିପିଓ ଗୋବିନ୍ଦ ଭୋଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ସକାଳୁ ସକାଳୁ ଜିପିଓ ଗୋବିନ୍ଦ ଭୋଇଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ସୋନପୁର ଭିଜିଲାନ୍ସ ୟୁନିଟ୍ ପକ୍ଷରୁ ମିଳିତ ଭାବେ ଆଜି ସକାଳୁ ଗୋବିନ୍ଦ ଭୋଇଙ୍କ ଉପରେ ଚଢ଼ାଉ କରାଯାଇଛି। କଣ୍ଟାବାଞ୍ଜି ପଟେଲ କଲୋନୀ ସ୍ଥିତ ଗୋବିନ୍ଦ ଭୋଇଙ୍କ ବାସଭବନ, ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗାଁରେ ଥିବା ପୈତୃକ ବାସଭବନ, ତୁରେକେଲା ମୁରିବାହାଲ ବ୍ଲକ କାର୍ଯ୍ୟାଳୟ ସମେତ ତାଙ୍କ ପୁଅର ଏକ ଫଟୋ ଷ୍ଟୁଡିଓ ଆଦି ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତୁରେକେଲା ବ୍ଲକ ପଂଚାୟତ ସମ୍ପ୍ରସାରଣ ଅଧିକାରୀ ଗୋବିନ୍ଦ ଭୋଇଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ନେଇ ଅଭିଯୋଗ ରହିଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କ ଘରୁ ଆପତ୍ତିଜନକ କାଗଜପତ୍ର ସହ ବ୍ୟାଙ୍କ ଜମା ଓ ଲକର ଠାବ ହୋଇଛି। ଚଢ଼ାଉ ଜାରି ରହିଥିବା ନେଇ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି ସୂଚନା ଦେଇଛନ୍ତି।
ଭିଜିଲାନ୍ସ ରେଡ୍ ହେଉଛି କଣ୍ଟାବାଞ୍ଜିରେ, କାହା ଘରେ ହେଉଛି, କାହିଁକି ହେଉଛି?
ଆଜି ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ କଣ୍ଟାବାଞ୍ଜି ପଟେଲ କଲୋନୀ ସ୍ଥିତ ଗୋବିନ୍ଦ ଭୋଇ, ଜିପିଓ, ତୁରେକେଲା ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ତାଙ୍କର ଘରେ ଆସି ଆଜି ଭିଜିଲାନ୍ସ ଆମର ଟିମ୍ ସର୍ଚ୍ଚ କରୁଛନ୍ତି ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସର୍ଚ୍ଚ ଚାଲିଛି।
କେଉଁ କେଉଁ ଜାଗାରେ ଚାଲିଛି ସାର୍, କ'ଣ କ'ଣ?
ଟୋଟାଲ ପାଞ୍ଚଟା ଜାଗାରେ ଚାଲିଛି। ତାଙ୍କର ଏଠି ନିଜ ଘର ଏଠି ଅଛି ପଟେଲ କଲୋନୀ କଣ୍ଟାବାଞ୍ଜିରେ, ତାଙ୍କର ପୈତୃକ ଘର ଧଣ୍ଡାମୁଣ୍ଡା ଖପ୍ରାଖୋଲ ପାଖରେ, ତାପରେ ତାଙ୍କର ନିଜ ଅଫିସ୍ ଯେଉଁଟା ଅଛି ତୁରେକେଲା ବ୍ଲକରେ, ଆଉ ତାଙ୍କ ପୁଅଙ୍କର ଅଫିସ୍ ଅଛି ମୁରିବାହାଲ ବ୍ଲକରେ, ଆଉ ତାଙ୍କର ଫଟୋ ସପ୍ କରିଛନ୍ତି ଭଡ଼ାରେ, ସେଇଟା ସେଇ ଦୋକାନରେ ଚାଲିଛି।
ତ ବର୍ତ୍ତମାନ କେତେ ଯାଏଁ କ'ଣ ଜଣାପଡ଼ିଛି ସାର୍?
ଏବେ ତ ଆରମ୍ଭ ହେଇଛି, ଡିଟେଲ ସ୍କ୍ରୁଟିନି ସରିଲା ପରେ କହିବ।
ସାର୍, ଆଉ କିଛି ଅଭିଯୋଗ ଥିଲା କି?
ମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ସର୍ଚ୍ଚ।
ସାର୍, ଏଇ ଦଳରେ କିଏ କିଏ ସାମିଲ ଅଛନ୍ତି ଆପଣଙ୍କ?
ଏଠି ଆମର ଟିମ୍ରେ ସମ୍ବଲପୁର ଡିଭିଜନର ସୋନପୁର ଭିଜିଲାନ୍ସ ୟୁନିଟ୍, ବରଗଡ଼ ଭିଜିଲାନ୍ସ ୟୁନିଟ୍ ଆଉ ବଲାଙ୍ଗୀର ଭିଜିଲାନ୍ସ ୟୁନିଟ୍ର ଅଫିସର୍ସ ଆଣ୍ଡ ଷ୍ଟାଫ୍ ମାନେ ଅଛନ୍ତି।
କେତେ ଜଣ ପାଖାପାଖି ଆପଣଙ୍କ ଟିମ୍ରେ ଅଛନ୍ତି?
ପାଖାପାଖି 30ରୁ 35 ଜଣ ଭିତରେ ଅଛି।
Thank you.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।